ତଥ୍ୟବାଦୀ ଯତି ବର ଦମନ ପ୍ରସାଦେ ସେ ବିଦର୍ଭାପତି ପତି ଲଭିଛନ୍ତି ତନୟା ସମ୍ପଦେ।
ପ୍ରସାଦେ ସମ୍ପଦେ।
ହଂସ କହୁଛି, ରାଜା, ଋଷି ହଉଛନ୍ତି ଦମନ।
ବେଶ।
ସେ ଦମନ ଋଷିଙ୍କୁ ସେବା କରି ବିଦର୍ଭର ରାଜା ହଉଛନ୍ତି ଭୀମ। ସିଏ ଗୋଟିଏ ଝିଅକୁ ପାଇଛନ୍ତି।
ଆଚ୍ଛା।
ଭୂତ ଭବିଷ୍ୟ ବର୍ତ୍ତମାନ ଏ ତିନି କାଳରେ
ହେ ଭଲା ଏ ତିନି କାରଣେ
କିଣିବା ପାଇଁ ସେ ସୁନ୍ଦରୀ ନାହାନ୍ତି ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ
ସେ ଝିଅଟା କିଏ?
କିଏ ସେ?
ନା ଅତି ପ୍ରିୟ ତଥ୍ୟବାଦୀ ଯତିବର ଦମନ ପ୍ରସାଦେ
ଏହାର ଦମନ ପ୍ରସାଦେ
ସେ ବିଦର୍ଭାପତି ପତି ଲଭିଛନ୍ତି ତନୟା।
ବିଷାଦେ ତନୟ ବିଷାଦେ
ବୋଲେ କାମିନୀଙ୍କ କମନୀୟକୁ ଦମନ କରିବା ତାର
ଆରେ କରିବାର ତାର
ନାମ ଦମୟନ୍ତୀ ହେଲା କି ନୃପତି ମନରେ।
ବିଚାର ମନରେ ବିଚାର ମନରେ ବିଚାର ଆରେ ମନରେ
ନାମ ଦମୟନ୍ତୀ ହେଲା କି ନୃପତି।
ଇ ମନରେ ବିଚାର
କୃଷ୍ଣ ପ୍ରସାଦ ବସୁ ସାହିତ୍ୟ।
ଏଇ
କାମିନୀଙ୍କ କମନୀୟକୁ ଦମନ କରିବାରୁ ତାର ନାମ ଦମୟନ୍ତୀ ହେଲା କି ନୃପତି ମନରେ ସିଏ କିଏ ସେ?
ତାର ବିଚାର। କିଏ ସେ?
ନା ଭୀମ ରାଜାଙ୍କର କନ୍ୟା, ନାମ ଦମୟନ୍ତୀ।
ନାମ ଦମୟନ୍ତୀ
ଆଉ ଭୀମ
ରାଜାଙ୍କର କନ୍ୟା ନାମ ଦମୟନ୍ତୀ, ନାମ ଦମୟନ୍ତୀ।
ତାହାରି ସଙ୍ଗରେ ତୁମ୍ଭ ହୋଇବ ମିଳତି।
ଇ ହୋଇବ ମିଳତି ରି ସଙ୍ଗ।
ବିଦର୍ଭାଧୀଶ ରାଜା ଭୀମଙ୍କର ଝିଅ ହଉଛନ୍ତି ନଳ।
ହଁ, ଦମୟନ୍ତୀ।
ସେଇ ଦମୟନ୍ତୀ ସହିତରେ କରିବି ମିଳନ। ଆଉ ଏହି ଉପକାରେ ଋଣ ସୁଝିବି ବହନ। ଆଉ ସେଇ ଦିନର ନଳ ରାଜା ଆତ୍ମଶାନ୍ତ ହେବ। ଆଉ ଦମୟନ୍ତୀ ଘୋଚାଇବା ହୋଇବା ସମ୍ଭବ। ଏଇଠି ହଂସ ପ୍ରତିଶ୍ରୁତି ଦେଲା, ହେ ରାଜା ନଳ, ଏ ବିଦର୍ଭାଧୀଶ ରାଜା ଭୀମଙ୍କର କନ୍ୟା ଯେ ଦମୟନ୍ତୀ, ସେଇ ଦମୟନ୍ତୀଙ୍କ ସହିତ ତୁମର ଶୁଭ ପରିଣୟ କରିବି ହେ।
ହେ
ବୋଲା ନିଶା ଶଶାଙ୍କ ଶିବାୟା ଗିରୀଶ ଶ୍ରୀୟସ୍ତେ ହେ ନୃପ ରସିକ ପ୍ରୟାସ ଇଏ ପରସ୍ପର ଯୋଗ୍ୟ ସମାଗମାୟ। ନିଶା ଶଶାଙ୍କ ଶିବାୟା ଗିରୀଶಂ, ନିଶା ସହିତ ଯେମିତି ଶଶାଙ୍କ, ଶିବାଙ୍କ ସହିତ ଯେମିତି ମହେଶ୍ୱର, ଶ୍ରୀୟାଙ୍ଗ ହରି ନାରାୟଣଙ୍କ ସହିତ ଯେମିତି ଲକ୍ଷ୍ମୀ, ହେ ରାଜା ନଳ, ଦମୟନ୍ତୀ କି ତୁମ ସହିତରେ କରିଦେବି ଯେ ମିଳନ।
ଗିରୀଶಂ। ବେଶ। ମହେଶ୍ୱର, ଲକ୍ଷ୍ମୀ।
ଏହି ପ୍ରତିଶ୍ରୁତି ରାଜା ଦେଉଛି। ଦମୟନ୍ତୀଙ୍କ ସମ୍ପର୍କରେ ନଳ ରାଜାଙ୍କୁ ଯେତେବେଳେ ହଂସ ସମ୍ୟକ ସୂଚନା ଦେଲା, ରାଜା ନଳ ହଂସର କଥାକୁ ଏକାଗ୍ରତାର ସହିତ ଶୁଣିବାର ପ୍ରଚେଷ୍ଟାରେ ନିମଗ୍ନ ହେଲେ।
ବେଶ। ଆଚ୍ଛା।
ହଂସ କହୁଛି, ରାଜା ନଳ, ମୁଁ ଯୋଉ ଦମୟନ୍ତୀଙ୍କ ସମ୍ପର୍କରେ କହୁଛି, ସମ୍ରାଟ ଭଞ୍ଜ ବହି ହଉଛି ବୈଦେଶ ବିଳାସ। ସେ ଦମୟନ୍ତୀ କେମିତି?
ବେଶ। କେମିତି?
ନା ବ୍ରହ୍ମା ଗୋଟିଏ କନ୍ୟା କରି ଗୋଟିଏ
ଗଢ଼ିଲେ କି କରିରେ ଭଲା ଗଢ଼ିଲେ କି କରି
ଏ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ
ରଖିଲେ
ଗୋଟିଏ କନ୍ୟାର ସମାହାର ଯାହାର ରୂପ ଲାବଣ୍ୟ ନିକଟରେ ହାର ମାନି।
ହାର ମାନିଯାଏ।
ଏ କନ୍ୟା ହଉଛନ୍ତି କିଏ ନା ବିଦର୍ଭାଧୀଶ ଭୀମଙ୍କର କନ୍ୟା ଦମୟନ୍ତୀ। ଏ ଦମୟନ୍ତୀ କି ଦେଖିବାକୁ କେମିତି?
କେମିତି?
ଗୋଟେ ସାହିତ୍ୟ ପଦ, ସଂସ୍କୃତ ଶ୍ଲୋକ, ଓଡ଼ିଆ ଛାନ୍ଦ ନହେଲେ ପାଲା ନାହିଁ। ଆରେ 4 ଘଣ୍ଟା 14 ଅକ୍ଷରୀ ଭାଗବତରେ ପାଲା ହେଇଯିବ। ଦାଶରଥି ଆୟୁଷ୍ମାନ ଚିରଞ୍ଜୀବୀ ବିନ୍ଦମାନ ଭବ ସ୍ୱସ୍ତି।
ଆଜ୍ଞା।
ୟା ନା ତ ଆୟୁଷ୍ମାନ ଦିଆ ହେଇଛି, ଭଲ ଆୟୁଷ୍ମାନ। ଭଗବାନ ଆମେ ତ ସଜ୍ଜନ କ୍ଷମା ଦେବେ। ଇଏ ଦମୟନ୍ତୀଙ୍କର ରୂପଟା କେମିତି ଥିଲା?
କେମିତି?
ଓଡ଼ିଆ ସାହିତ୍ୟ ମହାମହାପାଧ୍ୟାୟ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବହି ହଉଛି ବିଦଗ୍ଧ ଚିନ୍ତାମଣି।
ଦେଖନ୍ତୁ।
ଦମୟନ୍ତୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନାର ପ୍ରଚେଷ୍ଟାରେ ଗୋଟିଏ ଓଡ଼ିଆ ଛାନ୍ଦ ମୁଁ ଆପଣମାନଙ୍କ ଆଗରେ ବୋଲୁଛି।
ଆଉ ହେଲା।
ହେଲା ବରାଙ୍ଗୀ କୂଟ ଏ ମଉଳି ମୁକୁଟ,
ହରେ ପରଙ୍ଗି କୁଟ ମଉଳି ମୁକୁଟ
ବ୍ରହ୍ମାଣ୍ଡ ଭାଣ୍ଡ
ରେ ହେଲା ପ୍ରକଟ, ବ୍ରହ୍ମାଣ୍ଡ ଭାଣ୍ଡ ରେ ହେଲା ପ୍ରକଟ,
ବୋଲିବାକୁ
ଖଲାଜ ପାଉଛି ବୋଲିବାକୁ ମୁଁ ଖଲାଜ
ଏ ବର ଉପମା ତୁ ବୋଲୁଛି ଛି ଛି।
ପର ଉପମା ବୀର ଧନ ଆଣି ହେ, ବୀର ସବଦନ ଆଣି ହେ, ଆହା ବୀର ସବଦନ ଆଣି ହେ, ବୀର ସବଦନ ଆଣି ହେ।
କହିଲା ବୀର ସବଦନ
ଆଉ ବିଧୁ ବନ ଦର୍ପଣ, ବିଧୁ ବନ ଦର୍ପଣ
ପଣ ପଣ କର ଇଏ ହେଲେ ନ ପାରିବେ।
ଜିଣିବେ ବୀର ସବଦନ।
ବରାଙ୍ଗୀ କୂଟ ମଉଳି ମୁକୁଟ ବ୍ରହ୍ମାଣ୍ଡ ଭାଣ୍ଡରେ ବୋଲିବାକୁ ମୁଖ ଲାଜ ପାଉଛି,
ହେଲା ପ୍ରକଟ, ବର ଉପମାକୁ ବୋଲୁଛି ଛି ଛି।
ବୀରସ ବଦନ ଆଣି ବିଧୁ ବନଜ ଦର୍ପଣ ପଣ ପଣ ହେଲେ
ଆଣି ହେଲେ ନ ପାରିବେ ଜିଣି। ବା ପଦନା ଆଉ ପଢିଛି ଆଜ୍ଞା।
ଦାସିଆ ପାଲା ତ ଆଉ 10-15 ମିନିଟ 20 ମିନିଟର କଥା।
ପାରିଲେ ପାଲା, ନ ପାରିଲେ ମଲା ଆଉ।
ଆମ ଆଡ଼େ ହାତୀ ଗୁଡା ବହୁ ଉପଦ୍ରବ କରୁଛନ୍ତି।
ଆଜ୍ଞା।
ସବୁ ଝିଅଙ୍କର ସୁନ୍ଦର ବର୍ଣ୍ଣନା ଆମେ ଦେଖିଛେ, ଶୁଣିଛେ, ଭଲ, କିନ୍ତୁ ଅଭିମନ୍ୟୁଙ୍କର ଗୋଟେ ବ୍ୟତିକ୍ରମ।
ଆଜ୍ଞା, କବି ମାନେ ସୁନ୍ଦର ବର୍ଣ୍ଣନା କରିଛନ୍ତି,
ସେ କହିଲେ ବୀର ସବଦନ ଆଣି ବିଧୁ ବନଜ ଦର୍ପଣ ପଣ ପଣ ହେଲେ ନ ପାରିବେ।
ହେଲେ ନ ପାରିବେ ଜିଣି।
ଦମୟନ୍ତୀଙ୍କର ବୀର ସମୂହ, ବର ସମୂହ ତ ଅଲଗା କଥା, ବୀର ସମୂହ ଆଗରେ ବିଧୁ କହିଲେ ଚନ୍ଦ୍ର ଦର୍ପଣ ପଦ୍ମ ଯଦି ପଣ ପଣ ହେବେ, ଇଏ ଦମୟନ୍ତୀର ବୀର ସମୂହ ସହିତ ସମାନ ହେବେ ନାହିଁ।
ହଁ, କଥା
ଅଳଙ୍କାର ସହିତ ଅଳଙ୍କାରର ସଂଯୋଗୀକରଣ।
ଆଜ୍ଞା।
ପଦ୍ମ ଏବଂ ଚନ୍ଦ୍ର ଅପମାନିତ ହେଲେ ଦ୍ରୌପଦୀଙ୍କର ବୀର ସମୂହ ଆଗରେ,
ହଁ, ଦମୟନ୍ତୀର।
ଦମୟନ୍ତୀଙ୍କର ବୀର ସମୂହ ନିକଟରେ ଅପମାନିତ ହେଲେ ଚନ୍ଦ୍ର ଏବଂ ପଦ୍ମ।
ଆଜ୍ଞା। ପଦ୍ମ।
ପଦ୍ମ ଚନ୍ଦ୍ରଙ୍କୁ ଡାକିଲା, କହିଲା ଚନ୍ଦ୍ର ଟିକେ ଆସେ।
ଆହ,
କବି ସମ୍ରାଟ ଭଞ୍ଜ ବହି ହଉଛି ସୁଭଦ୍ରା ପରିଣୟ, ଆଉ ଗୋଟେ ଛାନ୍ଦ।
ଲେଖନ୍ତୁ।
କହିଲା ସୃଷ୍ଟି କର୍ତ୍ତା ଜାତ ସ୍ଥାନ,
ଆରେ ସୃଷ୍ଟି କର୍ତ୍ତା ଜାତ ସ୍ଥାନ,
ସୁଶ୍ରୀନିବାସ
ସତପନ, ଆରେ ସୁଶ୍ରୀ ନିବାସ ତପନ,
ଶ୍ରୀନିବାସ କରେ ବାସ ପୁଣି,
ମୋହର, ଆରେ ପୁଣି ମୋହରରେ ଭଲ ପୁଣି ମୋହର,
ଆଉ ସାରସଏ ଗର୍ବ,
ମହି ତାର ସଏ ଗର୍ବ ମହି, ମନ୍ତ କହି, ଆରେ ସୁଧାଂଶୁ ଏ ମନ୍ତ କହି,
ଆଉ ସୁଧାଂଶୁ ଏ ମନ୍ଦ, ଆଉ ପୁଣି ସାଗର କୁମର ସୁଧା,
ଶରୀର, ଆରେ ସୁଧା ଶରୀରରେ ଭଲ ସୁଧା ଶରୀର,
କୋଦର କଦଳାର ପୁଣି।
ପରିଣୟ।
ଆରେ ବାह।
ପଦ୍ମଚନ୍ଦ୍ର ଯେତେବେଳେ ଅପମାନିତ ହେଲେ ସେ ଯେଉଁ ଦମୟନ୍ତୀଙ୍କର ବୀର ସମୂହ ଆଗରେ, ପଦ୍ମ କହିଲା, ରେ ଚନ୍ଦ୍ର, କହିଲା ମୁଁ ହିଁ ସୃଷ୍ଟିକର୍ତ୍ତା ଜାତ ସ୍ଥାନ।
ଲାଗିଲେ ବ୍ରହ୍ମାଙ୍କୁ।
ପଦ୍ମ କହୁଛି ଯୋଉ ବ୍ରହ୍ମା ଏ ଜଗତକୁ ତିଆରି କରିଛି, ମୁଁ ହଉଛି ତା ମା।
ବ୍ରହ୍ମାର।
ଗଦା ପଦ୍ମ ନାରାୟଣଙ୍କର ଗୋଟେ ହାତରେ ଆୟୁଧ ରୂପରେ ମୁଁ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ସଂରକ୍ଷଣ କରିଛି। ଲକ୍ଷ୍ମୀଙ୍କ ପାଖେ ମୁଁ ଲକ୍ଷ୍ମୀ ବିଲ୍ୱମଣି। ମୋ ସ୍ୱାମୀ ହଉଛନ୍ତି ସୂର୍ଯ୍ୟ ନାରାୟଣ। ପଦ୍ମ କହିଲା, ଆରେ ମୁଁ ବ୍ରହ୍ମାର ମା, ସୂର୍ଯ୍ୟ ହଉଛନ୍ତି ମୋର ସ୍ୱାମୀ, ନାରାୟଣଙ୍କ ହାତରେ ମୁଁ ଅଛି, ଲକ୍ଷ୍ମୀ ମୋରି ପାଖରେ, ଆମେ ଦମୟନ୍ତୀର ବୀର ସମୂହକୁ ସମାନ ହବା ନାହିଁ।
ହବନି।
ଚନ୍ଦ୍ର କହିଲା, ଆରେ ପଦ୍ମ, ତୁ ସିନା ତୋ କଥା କହିଲୁ, ମୁଁ କଣ କମ ନା କଣ? ନା ମୁଁ ସାଗର କୁମର ମୁଁ ହଉଛି ସମୁଦ୍ର ପୁଅ, ସୋଦର କମଳାର ପୁଣି ଲକ୍ଷ୍ମୀଙ୍କର ମୁଁ ହଉଛି ଭାଇ।
ସୁଧା ଶରୀର। ଭାଇ।
ଏ ସାଧୁ କେଡ଼େ ନାରୀ ମୁଖ ନୋହିବ କହିଲେ ଆମେ ଦମୟନ୍ତୀର ବୀର ସମୂହକୁ ସମାନ ହବା ନାହିଁ।
ଜିଣି। ହବାନି।
ଚାଲ ଆମେ ବ୍ରହ୍ମାଙ୍କ ପାଖରେ ଯାଇ ଗୁହାରି କରିବା। ବ୍ରହ୍ମାଙ୍କ ନିକଟେ ଯାଇ ହୋଇଲେ ହାଜର।
ହୋଇଲେ ହାଜର। ଆରେ ବ୍ରହ୍ମାଙ୍କ ନିକଟେ ଯାଇ ହୋଇଲେ ହାଜର, ହୋଇଲେ ହାଜର।
ପରୀକ୍ଷା କରିବା ପାଇଁ ତାଙ୍କୁ ବେଦ।
ଆରେ ତାଙ୍କୁ ବେଦ ଆରେ ପରୀକ୍ଷା କରିବା ପାଇଁ।
ବ୍ରହ୍ମା ପଚାରିଲେ, କିରେ ପଦ୍ମଚନ୍ଦ୍ର, ତମେ କୁଆଡେ ଆସିଛ?
ଆସିଛୁ ତମରି ପାଖକୁ।
ଏମିତି ଦମୟନ୍ତୀ କି ତିଆରି କଲ, ତା ବୀର ସମୂହ ସହିତ ଆମେ ପଣ ପଣ ସମାନ ହବୁନି?
ହବୁ।
ବ୍ରହ୍ମା କହିଲେ ନାହିଁ। ପଦ୍ମଚନ୍ଦ୍ର କହିଲେ, ଆମେ ପରୀକ୍ଷା ଦେବୁ ନା ପରୀକ୍ଷା ଦେବ, ସମାନ ତ ହବନି, ପରୀକ୍ଷା କଣ ଦବୁ? ନା ଆମେ ଜାଣିବୁ କେମିତି ସମାନ ହବନି ବୋଲି।
ହବନି ବୋଲି।
ନା ସକବି ହୃଦୟ ପାତ୍ରେ
ତୁଳି ବସିଲେ ତୁରିତେ ଆରେ।
ପଦ କବି ସମ୍ରାଟ ଭଞ୍ଜ। ସତକବି ହୃଦୟ ପାତ୍ରେ ତୁଳି ବସିଲେ ତୁରିତେ ଲପନ ସହିତେ ତୁଳି ହୁଅନ୍ତେ ସାଜାଣି ବୀଜ କମଳ ଫିଙ୍ଗି ହେଲା ପ୍ରତେ ଜଳ ତୁଳିବାରେ ଲଘୁ ହୋଇ ଉଦ୍ଧବ ତାରଇ ହୀନ ଗରିବ ସାଧୁ କେଡ଼େ ନାରୀ ମୁଖ ଜିଣି ନୋହିବ।
ଆସି। ଶଶୀ। ନୋହିବ।
ଦିଟା ପଲ୍ଲାରେ, ଗୋଟେ ପଲ୍ଲାରେ ରଖାଗଲା ଦମୟନ୍ତୀଙ୍କର ବୀର ସମୂହ, ଅନ୍ୟ ପଲ୍ଲାରେ ଚନ୍ଦ୍ର ସୂର୍ଯ୍ୟ ଦି ଜଣ ଯାକ ରହିଲେ।
ମୁହଁ। ଚନ୍ଦ୍ରପଦ୍ମ, ଚନ୍ଦ୍ରପଦ୍ମ।
ବ୍ରହ୍ମା ଯେତେବେଳେ କଣ୍ଟାଟାକୁ ଟେକି ଦେଇଛନ୍ତି, ହାଲୁକା ହେଇଗଲା ଯେ ଚନ୍ଦ୍ର ସୂର୍ଯ୍ୟ ପଦ୍ମର ପଲ୍ଲା।
ହଁ ହଁ
ଏତେ ଜୋରରେ ପଦ୍ମ ଫୁଲ ଉଠିଲା, ଖଣ୍ଡେ ବାଟରେ ଡେଇଁକି ପଇଲା ପୁଷ୍କରିଣୀ।
ପୁଷ୍କରିଣୀରେ।
ତୁଳିବାରେ ଲଘୁ ହୋଇ ଉଦ୍ଧବ ପଦ୍ମଟା ଯେତେବେଳେ ଖସିଗଲା, ଚନ୍ଦ୍ରଟା ଆଉ ହାଲୁକ ହେଇଗଲା ଏକାଥରେ ଆକାଶକୁ ପଳେଇଲା।
ଶଶୀ।
କହିଲା, ସେଇ ଦମୟନ୍ତୀଙ୍କର ସହିତରେ ହେବ ତୁମ୍ଭ ବିବାହ। ଏହିପରି ଉପକାର ରାଜା ସୁଧି ବିଶାରଦ ଧୀମନ୍ତ ମଣ୍ଡଳୀ ବସି
ପାଲା।
ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ସେତିମୟ ପ୍ରକାର। କଂସ ଆଜି ପ୍ରତିଶ୍ରୁତି ଦେଇଛି, ହେ ରାଜା ନଳ, ବିଦର୍ଭ କନ୍ୟା ଦମୟନ୍ତୀଙ୍କ ସହିତ ମୁଁ ଆପଣଙ୍କର ବୈବାହିକ ଜୀବନ ଅତିବାହିତ କରିବାର ଯେଉଁ ସମ୍ପର୍କ, ମୁଁ ସେ କାର୍ଯ୍ୟ ନିଶ୍ଚିତ ତୁଲେଇବି।
ଅଛି। ସମ୍ପାଦନ ବେଶ।
ଦମୟନ୍ତୀଙ୍କ ସହିତ ଆପଣଙ୍କର ପରିଣୟ କରିଦେବି। ଆଉ ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ ପାଲା। ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ସେତିମୟ। ମୁସଲମାନ ବୋଲେ ତାହାଙ୍କୁ ଯେ ବୀର
ଦେବ କରି ହରି।
ଧର୍ମାସୀନା ଅଟେ ପ୍ରଭେଦ ପ୍ରଭେଦରେ
ହରି।
ଦାସିଆ।
ଆଜ୍ଞା।
3ଟା ବେଳୁ ଆସିଥିଲେ, ଆପଣମାନଙ୍କ ଆଗରେ 6ଟା ଯାଏଁ ରହିବା କଥା।
ଆଜ୍ଞା।
ଯାହା ହେଉ, କୌଣସି ପ୍ରକାର ଆପଣମାନଙ୍କ ଆଗରେ ମୁଁ 8:30 ଯାଏଁ ସମୟ ମଧ୍ୟ ମାଗିଥିଲି। ବର୍ତ୍ତମାନ ମୋର ସମୟ ହେଇଗଲାଣି।
ହଁ, ପାଖାପାଖି ହେଇଗଲାଣି। ଆଜ୍ଞା।
ଆଉ ନଳ ଦମୟନ୍ତୀ କହିଲେ ତ ଆମକୁ 4-5 ଦିନ ଲାଗିବ। ହଂସ ଗୋଟାଏ ବୈବାହିକ ରୀତି ସମ୍ପର୍କ ସ୍ଥାପନ କରିବାରେ ପ୍ରମୁଖ ଭୂମିକା ଅର୍ଜନ କରିଛି ଆପଣମାନଙ୍କର ପୁଣ୍ୟ ଶ୍ଲୋକ ନଳରାଜାଙ୍କ ଚରିତରେ।
ବେଶ।
ଯାହା ହଉ ଦାସିଆ, ସମୟ ତ ହେଇଗଲାଣି।
ଆଜ୍ଞା। ହଁ।
ମୁଁ ତ ସହଜେ ବ୍ରାହ୍ମଣିଆ ଲୋକ।
ଆଜ୍ଞା।
ତୁ?
ମୁଁ କରଣ, ଆଉ ତମେ ବ୍ରାହ୍ମଣର ସେ ମୁଁ ତ ସେଇଆ ଆଉ।
ଯଜମାନ ଯୋଉ ଉଦ୍ଦେଶ୍ୟରେ ଆମକୁ ନିମନ୍ତ୍ରିତ ଅତିଥି ରୂପରେ ଆଣିଛନ୍ତି, ତାଙ୍କର କାର୍ଯ୍ୟ ଆମେମାନେ ଏପର୍ଯ୍ୟନ୍ତ କଲୁଣି।
କଣ କହୁଛ?
ଆରେ ଦାସିଆ।
ଆଜ୍ଞା।
ଆସିବା ବେଳୁ ଖାଇବାର ଅଭାବ ଅଛି?
ନାଇଁ।
ଆରେ ପିଇବାର ଅଭାବ ଅଛି?
ନାଇଁ।
ଦୀନବନ୍ଧୁ କଣ ଅଭାବ କରିଛି?
ନାଇଁ ଆଜ୍ଞା, ଫଳମୂଳ ସବୁ ଯୋଗେଇଛି ଆଜ୍ଞା। ଆଉ ଯୋଉ ପାଲା ତ 3 ଘଣ୍ଟା ହେଲାଣି, ଫେର କହୁଛ ତାଙ୍କର କଣ ଆଉ ଋଣ ବାକି ଅଛି ସୁଝିବାକୁ, ସୁଝିନ?
ଆରେ ମୁଁ ଏପର୍ଯ୍ୟନ୍ତ ଋଣ ପର୍ଯ୍ୟନ୍ତ ପହଞ୍ଚିନି।
କଣ ପାଲା ହେଇନି ଏପର୍ଯ୍ୟନ୍ତ, ଆହୁରି ହବ?
ପାଲା କଣ ଇଏ?
ଆଉ
ପାଲା ଅନୁବନ୍ଧିତ ପାଲା ହଉଛି 16।
ଫେର ଆହୁରି 16 ପାଲା କଣ କିଏ?
ଆମେ ତ ଗୋଟାଏ ରାମାୟଣ ଗୋଟାଏ କଥା କହିଲେ 50 ବିଷୟ କହିବୁ। ନଳ ଦମୟନ୍ତୀ କହିଲେ 1000 ବିଷୟ ଆଣିକି ଥୋଇବୁ।
ଆଜ୍ଞା।
କିନ୍ତୁ ପାଲା ସେମିତି ନାହିଁ।
ଆଉ?
ପାଲା ହଉଛି ଷୋଡ଼ଶ ଅଧ୍ୟାୟ। ଆଦୌ ଜନ୍ମ ପୂଜାಂ ଚ ପଦ୍ମ ଲୋଚନ ମର୍ଦଗା ଜନ୍ମ ବିବାହ।
ହଉ।
ତୁ ଜାତିରେ କଣ?
ପୁରା କରଣ କହିଲି।
ହେଁ?
କରଣ, କରଣ।
ନାଇଁ।
ନାଇଁ?
ତୁ ପ୍ରିୟର କରଣ ନୁହଁ।
ଆଉ ମିଶା ମିଶା ମିଶି। ହଁ, ହଉ, କଣ ଅସୁବିଧା?
ଦାସିଆ, ଯଜମାନ ମତେ ଆଣିଛନ୍ତି, ଭାଇନା ଆସିବେ, ମାନସିକ ପାଲାଟି ଆମର କରାଯିବ ପବିତ୍ର ଆୟୁଷ୍ମାନର।
ଆଜ୍ଞା।
ଆଜି ହଉଛି ସ୍ୱନକ୍ଷତ୍ର ଉତ୍ସବ।
ଓହୋ।
ହେଁ?
ହଁ।
ଆଜି ପାଲା ହବ।
ଆଜ୍ଞା।
ଭାଇନା ଆସିବେ, ମୋ ଦ୍ୱାରେ ପାଲାଟିଏ ବୋଲିବେ।
ଆଚ୍ଛା, ତମେ ତ 3 ଘଣ୍ଟା ହେଲା ପାଲା ବୋଲିଲ, ଆହୁରି ପୁଣି କଣ ପାଲା ବୋଲିବ କହୁଛ?
ପାଲା କଣ ଇଏ?
ଆଉ?
10ଟି ସମ୍ପର୍କରେ କହିଦେବି। ରାଜା ନଳଙ୍କର ପ୍ରମୁଖ ଭୂମିକା ନିର୍ବାହ କରିବ ତେବେ ହଂସ ଇଏ ପଦ୍ୟ କଥା। ପାଲା 10 20 ମିନିଟ ସମସ୍ତେ ଯିବା।
ହଉ, ଦେଖିବା।
ବିନାୟକ ଦେଶେ ଆଛେ ଦିଲ୍ଲୀପ ରାଜନ।
ଆହା!
ଆଉ ହାତୀ ଘୋଡ଼ା ଆସିଲା ନାହିଁ।
ଆରେ ଅମୂଲ୍ୟ ରତନ।
ଆଉ ହୀରାଧର ନାମେ ହାରି ରାଜାର
ହରେ।
ନଳ ଆସି ହାରି ପୁରେ ସେବା।
ଆରେ।
ହୀରାଧର ଦେଖିଲା
ସ୍ୱପ୍ନ।
କହୁଅଛନ୍ତି ଯେ ତାର
ପିତୃଗଣ। ଆଜ୍ଞା।
ବରୁଣ ବୋଲି ଏକ ରାଜ୍ୟ।
ଆଚ୍ଛା।
ତତ୍କାଳୀନ ସମୟରେ ସେ ଦେଶରେ ଜଣେ ରାଜା ଥିଲେ, ନାଁ ହଉଛି ତାଙ୍କର ପଦ୍ମଲୋଚନ। ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ରାଜା ଥିଲେ ଅନପତ୍ୟ।
ଆଚ୍ଛା।
ରାଜାଙ୍କ କୋଳରେ ପୁଅ ଝିଅ ନଥିଲା।
ଭଲ ହେଲା ନା, ଭଲ ଥିଲା, କଣ ଅସୁବିଧା କଣ ଥିଲା କି?
ରାଜା କଲେ କଣ?
କଣ?
ନା ଅକର୍ମ କର୍ମଦାୟକ ଭଗବାନ ଆଶୁତୋଷ ମହେଶ୍ୱର। ଶିବ ପୂଜା କଲେ, ଶିବ ଆଶୀର୍ବାଦେ ଲଭିଲେ ଏକ କୁମର। ଅକର୍ମ କର୍ମଦାୟକ ଭୋଳାନାଥ ତାହାକୁ ଯେ ବର ଦେଲେ, ରାଜାରେ ନାରୀର ଗର୍ଭରୁ ସୁପୁତ୍ର ଜନ୍ମ ହେବ।
ଭଲେ।
ସମୟ ଚକରେ ପୁତ୍ର ଜନ୍ମ ହେଲା, ନାମ ତା ଦ୍ୱିତୀୟ ଲୋଚନ। ଷଷ୍ଠୀ ପୂଜା ବିନା ଷଷ୍ଠୀ ଦେବୀ ତାର କପାଳେ କଲେ ଲିଖନ। 12 ବରଷରେ ଚତୁର୍ଥୀ ଗାତ୍ରରେ ବ୍ୟାଘ୍ର କରିବ ଭକ୍ଷଣ।
ଜନେ ଜାଣିବାକୁ ସଂସାର ମଧ୍ୟରେ ରୂପ ଦେଖାଇବେ ଧୀର। ପରିଶେଷରେ ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ଦୃଷ୍ଟିଗୋଚର ହେଲେ। ପ୍ରଭୁଙ୍କ ରୂପ ସମସ୍ତେ ଦେଖିଲେ। ରାଜା ନିଜର ଭୁଲ ସ୍ୱୀକାର କଲେ, କହିଲେ କ୍ଷମା କର ହେ ପ୍ରଭୁ ଦୀନ ତାରଣ।
ପ୍ରଭୁ କ୍ଷମା କର ହେ ପ୍ରଭୁ ଦୀନ ତାରଣ।
ଜଗତ ଜୀବ ବନ୍ଧୁ,
ଜଗତ ଦୀନ ବନ୍ଧୁ,
ରାଧାର ହେ କୁଞ୍ଜ ବିହାରୀ।
ରାଧା ରମଣ ହେ କୁଞ୍ଜ ବିହାରୀ।
ଗିରି ତୋଳିଆ ନବ
ଘନ କନ୍ଦାରୀ କୁଞ୍ଜ ବିହାରୀ, ଆହା ଗିରି ତୋଳିଆ
ନବ
ଘନ କନ୍ଦାରୀ ହେ କୁଞ୍ଜ ବିହାରୀ।
ରଖିବ ନାହିଁ କିଏ ବିପଦୁ ମୋତେ।
ରଖିବ ନାହିଁ କିଏ ବିପଦୁ ମୋତେ।
ଭସାଇ ଦେବ କିବା ଏ ଦୁଃଖ ସ୍ରୋତେ କଳା କେଶବ।
ଭସାଇ ଦେବ ମୋତେ ଏ ପ୍ରେମ ସ୍ରୋତେ କଳା କେଶବ।
ଗରିବକୁ କନ୍ଦାଇ
କିସ ପାଇବ ହେ କଳା କେଶବ। ଗରିବକୁ କନ୍ଦାଇ କିସ ପାଇବ ହେ କଳା କେଶବ।
ରାଜା ଭୁଲ ସ୍ୱୀକାର କଲେ। ସତ୍ୟନାରାୟଣ ଦୃଶ୍ୟମାନ ହେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି।
ଜୀବର ଧନ ଧନ ଜୀବନ,
ଜନସାଧାରଣେ ଦେଖାଦେଲେ ଲକ୍ଷ୍ମୀପତି।
ଜୀବର ଧନ।
ସିଏ କିଏ? ଗୋଟିଏ ଛାନ୍ଦ ପାଲା ବନ୍ଦ, ବାହାର ଲୁଗାପଟା ଆଣନ୍ତୁ, କାହାର ପାଲା ହଉଛି ତାକୁ ଧରିକି ଆସ। ଯଦୁମଣି ମହାପାତ୍ର, ବହି ହଉଛି ପ୍ରବନ୍ଧ ପୂର୍ଣ୍ଣ। ଦାସିଆ, କଣ ତୁ ପାଠ ପଢିଛୁ କହିଲୁ, ତୋର କ୍ୱାଲିଫିକେସନ କଣ?
କ୍ୱାଲିଫିକେସନ ମୋର?
ତୁ ଯୋଉ ଆଡ଼ା କରିକି ଚକାଟା ପକେଇକି ସବୁ ମଞ୍ଚରେ ବସୁଛୁ, ସବୁ ଲୋକ କହୁଛନ୍ତି ଗାୟକ ହଉଛି ଏଇଗୁଡାକ।
ହଁ, ଆଉ ମୁଁ ପଢିଛି, ଆଉ ଘୋଡ଼ା କ୍ଷୀର ଖାଉଛି, ଲାଟିନରେ ଖାଉଛି କି ମୁଁ?
ଆରେ କଣ ତୋର କ୍ୱାଲିଫିକେସନ କଣ?
କ୍ୱାଲିଟି ମୋର MBA pass କରିଛି, MBA।
ପାଲାରେ କେ ଆସୁଛୁ, ତୋର ତ ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା କଣ?
ଆରେ ପୁରା ବେଶୀ ପାଠ ପଢିଲେ କଣ ହବ? ପାଲା କରିବ ନା ସାହିତ୍ୟ ସଂସ୍କୃତି ସବୁ ଗାଇବ ନା ନାଇଁ? ମୁଁ ସେଇଠି ବି ବନ୍ଦନା ଆସିଛି ସାର୍। ଫୁଲ ଫର୍ମ ତମେ କହିପାରିବନି? ଆଉ ପଚାର, ମୁଁ କହିବି।
ଆରେ ପାଠ କିଏ, ତୁ କିଏ ପୂଜା ନେଇଛୁ?
କି କଥା, ମାଟ୍ରିକ ପାସ୍ ମାଇନର ଫେଲ, ମୁଁ ତମକୁ କହୁଛି।
ପୁରା ଛାନ୍ଦ ବୋଲି ବି ଯଦୁମଣି ସାହିତ୍ୟ ପ୍ରାଚୀନ କବି ଉତ୍କଳ ଘଣ୍ଟ ମହାମହାପାଧ୍ୟାୟ ଦିବଙ୍ଗତ ଯଦୁମଣି ମହାପାତ୍ର, ବଢେଇ ଘରର ପୁଅ ଉତ୍କଳ ଘଣ୍ଟ, ଓଡ଼ିଆ ସାହିତ୍ୟର ଜଣେ ବରିଷ୍ଠ ପ୍ରତିଭା।
ଆଣ। ହଁ, ମୁଗୁର ବାଡ଼ିଆ ପଦ, ମୁଗୁର ବାଡ଼ିଆ ପଦ।
ଏ ଦାସିଆ, ଆମେ ତ କଲେଜରେ ଭଞ୍ଜ ସାହିତ୍ୟ ପଢିଛେ, ମନେ ଅଛି ଆଜ୍ଞା?
ଆଜ୍ଞା। ହଁ।
ମେହେର ସାହିତ୍ୟ ପଢିଛେ,
ପଢା ହଉଛି।
ଅଭିମନ୍ୟୁ ସାହିତ୍ୟ ପଢିଛେ,
ହଁ, ପଢା ହଉଛି।
ଶାଳ ଦାସଙ୍କ ସାହିତ୍ୟ ପଢିଛେ,
ହଁ, ପଢା ହଉଛି।
ଯଦୁମଣି ସାହିତ୍ୟ ପଢିଛୁ?
କିରେ ନନା, କାହିଁ ସେ ତ ପଢା ହେଇନି କେବେ ନାଇଁ।
କିରେ ଭଞ୍ଜ ସାହିତ୍ୟ ତ ପଢିଲୁ, ରାଧାନାଥ ସାହିତ୍ୟ ତ ପଢିଲୁ, ଯଦୁମଣି ସାହିତ୍ୟ ତ କାହିଁ ପୁରସ୍କାର ନାହିଁ।
ନାଇଁ।
ସେ କିଏ ସେ ଯଦୁମଣି ସାହିତ୍ୟ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଦେଖି।
ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର।
ପୁରନ୍ଦର ରୌପ୍ୟ ଆରେ ମହେନ୍ଦ୍ର ମଣି ସୁନ୍ଦର ଯଦୁ ପୁରନ୍ଦର ରୌପ୍ୟ କନ୍ଦର, ପୁରନ୍ଦର ରୌପ୍ୟ କନ୍ଦର।
ଆଉ ନାଥ ଯା ପାଥ ପଦାଙ୍କେ ପକାନ୍ତି।
ନାଥ ଯା ପାଥ ପଦାଙ୍ଗେ ପକାନ୍ତି।
ଆଉ ମଥା ବୁଦ୍ଧି ନେତ୍ର
ଅଷ୍ଟନେତ୍ର ଅଷ୍ଟନେତ୍ର ସେ କୁଶଳ ଅଷ୍ଟନେତ୍ର ଅଷ୍ଟନେତ୍ର ଅଷ୍ଟହରଣେ ସେ କୁଶଳ।
ଯାହା ଲୋମ ମୂଳ ଲତାର ବାସ।
ମୂଳ ଲତାର ବାସ।
ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ।
ଅଷ୍ଟନେତ୍ର ଅଷ୍ଟନେତ୍ର ବସହରଣେ କୁଶଳ।
ଦାସିଆ ପାଟିରେ ଉଚ୍ଚାରଣ ହଉନି।
ନାଇଁ, ଆମେ କାହିଁ, ତୁମେ ତ ପଇସା ଅଧିକା ନବ, ଆମେ କାହିଁକି ଉଚ୍ଚାରଣ କରିବୁ?
ତୁ କିଏ ପାଲା କିଏ ତା ପାଟିରେ ଉଚ୍ଚାରଣ ହଉନି ଗେନ୍ଦୁଛି ଆଉ।
ଆଉ ଦେଖ।
ପଦ ଶୁଣିଛି ଯଦୁମଣି ସାହିତ୍ୟ, ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ
ପୁରନ୍ଦର କନ୍ଦର ଆଜ୍ଞା।
ନାଥ ଯା ପାଥ ଯ ପଦାଙ୍କେ ପକାନ୍ତି ମଥା ବୁଦ୍ଧି ନେତ୍ର ଅଷ୍ଟ ନେତ୍ରର ଅଷ୍ଟ ହରଣେ ସେ ଯାହା ଲୋମ ମୂଳ ଲତା ଆଳ ବାସ ସଦୃଶ ବ୍ରହ୍ମାଣ୍ଡ
15। କୁଶଳ। ବ୍ରହ୍ମାଣ୍ଡ ମଣ୍ଡଳ ହବନି କଣ?
ଗୋଟିଏ ପଦକୁ ବୁଝେଇଲା ବେଳକୁ 3 ଘଣ୍ଟା ଲାଗିବ।
ହଉ, ଛାଡ଼ିଦିଅ ଛାଡ଼ିଦିଅ, କହିଦିଅ।
ଭଗବାନ ସତ୍ୟନାରାୟଣ ଆନନ୍ଦ କନ୍ଦ ମହାପ୍ରଭୁ ପୁତ୍ରକୁ ବୀରଦାନ ଦେଲେ। ପରିଶେଷରେ ବନ୍ଧୁବାନ୍ଧବମାନଙ୍କୁ ରାଜା ନିମନ୍ତ୍ରଣ କଲେ, ସତ୍ୟନାରାୟଣ ନାମରେ ପାଲା ଦେଲେ।
ଏ ହେ
କାହାର ଝିଅ ପାଲା କାହାର ହଉଛି? ଝିଅ ପାଲା କାହାର ହଉଛି? ପୁଅ ଟିକେ ଆଣିକି ଆସୁ। ହେଲା ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖିଲେ କେ ମନେ ନୋହେ ଲୋଭା।
ଆରୁ ଦେଖିଲେ କେ ମନେ ନୋହେ ଲୋଭା, ଦେଖିଲେ କେ ମନେ ନୋହେ ଲୋଭା।
ଜୟ ଜୟ ଜଗନ୍ନାଥ ହେ ପରମ ଈଶ୍ୱର।
ସ୍ୱର।
ଯଜମାନେ ସଭାଜନେ କରିବେ କଲ୍ୟାଣ।
କଲ୍ୟାଣ।
କଲ୍ୟାଣ ବାଞ୍ଛିବେ ବିଭୁ ଇଏ ସତ୍ୟ ନାରାୟଣ। ଆଣିଥିଲା ପରା। ଆରେ ପୁଅ କୁଆଡ଼େ?
ହଁ।
କହିଲା ଶୁଭ ବେଳେ ମଣ୍ଡପେ
ସାଇ କନ୍ୟା ବର, ଶୁଭ ବେଳେ ମଣ୍ଡପେ ସାଇ କନ୍ୟା ବର। ଇ ପୁରୋହିତ ବିଭା ବାକ୍ୟ ଇ କରନ୍ତି ଉଚ୍ଚାର ହେ, କରନ୍ତି ଉଚ୍ଚାର। ପୁରୋହିତ ବିଭା, ପୁରୋହିତ ଇ କରନ୍ତି ଉଚ୍ଚାର ହେ। ପ୍ରଥମେ ବରୁଣ ପୂଜା ସଂକଳ୍ପ ବିଚାରୀ, ପ୍ରଥମେ ବରୁଣ ପୂଜା ସଂକଳ୍ପ ଉଚାରି। ପ୍ରଥମେ ସାଧବ ଯୁବତୀ ମାନେ, ସାଧବ ଦେଲେ ହୁଳ ହୁଳି ହେ, ଦେଲେ ହୁଳ ହୁଳି। ସାଧବ ଯୁବତୀ ମାନେ, ସାଧବ ଯୁବତୀ ମାନେ ଦେଲେ ହୁଳ ହୁଳି ହେ, ଦେଲେ ହୁଳ ହୁଳି। ଦ୍ରୌପଦୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ, ଦ୍ରୌପଦୀ ଆବର ନାରୀ।